ନଅ ଜଣ ଜୁଆଡ଼ିଙ୍କୁ କାବୁ କଲା ଟିଟଲାଗଡ଼ ପୋଲିସ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସହର ନିକଟସ୍ଥ ପ୍ରସିଦ୍ଧ କୁମୁଡ଼ା ପାହାଡ଼ ପଛପଟରେ ଥିବା ଜଙ୍ଗଲ ଭିତରେ ଚାଲୁଥିବା ଏକ ଜୁଆ ଆଡ୍ଡା ଉପରେ ବିଳମ୍ବିତ ରାତ୍ରିରେ ଟିଟଲାଗଡ଼ ପୋଲିସ ଚଢ଼ାଉ କରିବା ସହିତ ଜୁଆ ଖେଳରେ ମାତାଲ ଥିବା ନଅ ଜଣ ଜୁଆଡ଼ିଙ୍କୁ କାବୁ କରିଥିଲା। ସେମାନଙ୍କ ପାଖରୁ ନଗଦ 82,500 ଟଙ୍କା, ଛଅ ପ୍ୟାକେଟ୍ ତାସ୍, ଛଅ ଗୋଟି ମୋବାଇଲ ଫୋନ୍, ଦୁଇଟି ବାଇକ୍ ସହିତ ବିଦ୍ୟୁତ୍ ତାର, ବଲ୍ବ ଆଦି ଜବତ କରିଛି। ଜୁଆଡ଼ିମାନଙ୍କ ମଧ୍ୟରୁ କେତେକ ସରକାରୀ କର୍ମଚାରୀ ଥିବା ସୂଚନା ମିଳିଛି। ତେବେ କୁମୁଡ଼ା ପାହାଡ଼ ନିକଟରେ ଦୀର୍ଘ ଦିନ ଧରି ଜୁଆ ଚାଲୁଥିବା ନେଇ ପୋଲିସ ପାଖରେ ଅଭିଯୋଗ ଆସିଥିଲା, ଯାହାକୁ ନେଇ ଟିଟଲାଗଡ଼ ଥାନା ଅଧିକାରୀ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଚଢ଼ାଉ କରିବା ସହିତ ଜୁଆଡ଼ିମାନଙ୍କୁ କାବୁ କରିବାରେ ସଫଳ ହୋଇଛନ୍ତି। ବଲାଙ୍ଗୀରରୁ ଜନ୍ମେଞ୍ଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହଲଚାଲ।